ସମାଧାନ କଲା ନାହିଁ ଜିଲା ପ୍ରଶାସନ, ବାଧ୍ୟ ହୋଇ ରାସ୍ତାରେ କ୍ଷୀର ଢାଳିଲେ ଶହ ଶହ ଚାଷୀ। ବୌଦ୍ଧ ଜିଲ୍ଲାର ଦୁଗ୍ଧ ଚାଷୀଙ୍କ ସମସ୍ୟା ସମାଧାନ କରି ଜିଲା ପ୍ରଶାସନ ଉତ୍ପାଦିତ କ୍ଷୀରର ବିକ୍ରୟ ବ୍ୟବସ୍ଥା କରିଲା ନାହିଁ। ଏହାର ପ୍ରତିବାଦରେ ଆଜି ଜହ୍ନାପଙ୍କଠାରେ କ୍ଷତିଗ୍ରସ୍ତ ଚାଷୀମାନେ ନିଜର ଉତ୍ପାଦିତ କ୍ଷୀର ସବୁ ରାସ୍ତାରେ ଢାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରଶାସନର ପରାମର୍ଶ କ୍ରମେ ଜହ୍ନାପଙ୍କର ଚାରିଶମ୍ଭୁ ଦୁଗ୍ଧ ସମବାୟ ସମିତିରେ ସାମିଲ ହୋଇ ଶହ ଶହ ଚାଷୀ ଗୋପାଳନ କରି କ୍ଷୀର ଉତ୍ପାଦନ କରୁଛନ୍ତି। କ୍ଷୀର ଉତ୍ପାଦନ ପ୍ରତିଦିନ ବଢ଼ିବାରେ ଲାଗିଥିବା ବେଳେ ବିକ୍ରୟ ବ୍ୟବସ୍ଥା ହୋଇପାରୁନାହିଁ। 2 ବର୍ଷ ପୂର୍ବେ ଓମ୍ଫେଡ୍ ନିୟମିତ ଭାବେ କ୍ଷୀର କ୍ରୟ କରୁଥିଲା। ଜନୈକ ଅଧିକାରୀ ଚାଷୀମାନଙ୍କ କ୍ଷୀର ପଇସା ନ ଦେଇ ଫେରାର ହୋଇଯିବା ପରେ ଓମ୍ଫେଡ୍ କ୍ଷୀର କ୍ରୟ ମଧ୍ୟ ବନ୍ଦ କରିଦେଇଥିଲା। ଚାଷୀମାନେ ଏନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପ୍ରଶାସନ କିଛି ପଦକ୍ଷେପ ନେଇନଥିଲା। ପରେ ଚାଷୀମାନେ ନିଜ ଉଦ୍ୟମରେ ଏକ ଘରୋଇ ସଂସ୍ଥାକୁ କ୍ଷୀର ବିକ୍ରୟ କରୁଥିଲେ। ଏବେ ସେ ମଧ୍ୟ କ୍ଷୀର ନେବାକୁ ମନା କରିଦେବା ପରେ ଚାଷୀମାନେ ପ୍ରତିଦିନ କ୍ଷତିଗ୍ରସ୍ତ ହେଉଛନ୍ତି। ପୁନର୍ବାର ଚାଷୀମାନେ ଜିଲ୍ଲାପାଳ ଓ ସିଡିଭିଓଙ୍କୁ ଜଣାଇଥିଲେ ବି ଏପର୍ଯ୍ୟନ୍ତ ପ୍ରଶାସନ ସମସ୍ୟାର ସମାଧାନ କରି କ୍ଷୀର ବିକ୍ରୟ ବ୍ୟବସ୍ଥା କରିପାରିନାହିଁ। ଆଜି ଚାଷୀମାନେ ରାସ୍ତାରେ କ୍ଷୀର ଢାଳି ପ୍ରତିବାଦ କରିଥିବା ବେଳେ ଆଗକୁ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହ ଜନ ଆନ୍ଦୋଳନ ଆରମ୍ଭ କରିବେ ବୋଲି ସୂଚନା ଦେଇଛନ୍ତି। Arrow news bureau report.
ସମବାୟ ସମିତି ଗତ 7-8 ମାସ ହେଲା ଆମେ ସିଡିଭିଙ୍କୁ ଜଣାଇଥିଲୁ ଏଇଟା ପ୍ରତିକାର କରିବା ଲାଗି, ସେ କର୍ଣ୍ଣପାତ କଲେ ନାହିଁ। ଏ 15 ଦିନ ଆଗରୁ ସିଡିଭିଓ ମଧ୍ୟ ଆମକୁ କଥା ଦେଇଥିଲେ ଯେ ଆମେ 7 ଦିନ ଭିତରେ ଏହାର ପ୍ରତିକାର କରିବୁ, ତଥାପି କିଛି କଲେ ନାହିଁ। ସେଥିପାଇଁ ଆମେ ଏହାର ପ୍ରତିବାଦ ସ୍ୱରୂପ ରାଜରାସ୍ତା ଅବରୋଧ କରି କ୍ଷୀର ଢାଳିଲୁ। ଆମ କ୍ଷୀର ଅଧିକ ହେଉଛି, ଆମେ ଚାହୁଁଛୁ ଯେ ଓମ୍ଫେଡ଼ ଆମଠୁ କ୍ଷୀର ନେଉ। ହେଲା, ବର୍ତ୍ତମାନ ସୁଦ୍ଧା ଓମ୍ଫେଡ଼ର ଦେଖା ନାହିଁ।
ସେଟା ବି ସିଡିଓ ସେଟା ପ୍ରତିଶ୍ରୁତି ବି ଦେଇଥିଲେ।
ହଁ। ସିଡିଭିଓ ପ୍ରତିଶ୍ରୁତି ଦେଇଥିଲେ, ପାଖାପାଖି ମାସେ ହେଇଯିବ, ତଥାପି ଓମ୍ଫେଡ଼ର ଦେଖା ନାହିଁ।
ବର୍ଷ ହେଇଯିବ। ଓମ୍ଫେଡ଼ କ୍ଷୀର ଯିଏ ନେଉଥିଲେ ଓଝା ବାବୁ ଜଣେ, ସେ ଆସି କ୍ଷୀର ନେବା ଆଣିବା କରୁଥିଲେ, କିନ୍ତୁ 360 ଲିଟର କ୍ଷୀର ପଇସା ସେ ନିଜେ ଆତ୍ମସାତ କରି ସୋସାଇଟିକୁ ଭାଙ୍ଗିଦେଲେ। ତେଣୁ ଚାଷୀ ହଇରାଣ ହେଲେ। ହଇରାଣ ହେଲା ଫଳରେ ପୁରୁଣାଗଡ଼ର ଗୋଟେ ହୋଟେଲ ମାଲିକ ସେ ନିଜେ କ୍ଷୀର ନେବାର ବ୍ୟବସ୍ଥା କଲେ। ତାଙ୍କର 250 ଲିଟର ସେ କ୍ଷୀର ନେବା ପାଇଁ ଚେଷ୍ଟା କରୁଥିଲା। ଡେଲି 250 ଲିଟର ବି କ୍ଷୀର ଦିଆହେଉଥିଲା। ଏଣୁ ଚାଷୀ ଯେତେବେଳେ ସରକାର ଘୋଷଣା କଲେ ଯେ କ୍ଷୀର ମାନେ ଉତ୍ପାଦନ ବଢ଼ାଅ, ଗୋ ଚାଷ କର, ଇଏ ଗୋଟେ ପ୍ରହସନ କରେଇଲେ ସରକାର। କିନ୍ତୁ ସରକାରଙ୍କର ପ୍ରଲୋଭନରେ ଚାଷୀ ମାତିଗଲେ। ଚାଷୀ ମାତି ଗାଈ ବଢ଼େଇ ଦେଲେ। ଗାଈ ବଢ଼ାଇଲା ଫଳରେ କ୍ଷୀର ବଢ଼ିଗଲା। କ୍ଷୀର ବଢ଼ାଇ ଏବେ 400 ଲିଟର କ୍ଷୀର ଆସୁଛି। 400 ଲିଟର କ୍ଷୀର ହେବା ଫଳରେ ସେ ହୋଟେଲର ମାଲିକ ନେବା ଲାଗି ମନା କଲେ। କିନ୍ତୁ ହୋଟେଲ ମାଲିକ ଯେ ମନା କରିଦେଲେ, ଆଜି 2-3 ହେଲା କ୍ଷୀର ଫେରୁଛି। ତାପରେ ଏହାର 15 ଦିନ ଆଗରୁ ସିଡିଭିଓ ନିଜେ ଆସିଥିଲେ, ବହୁତ ସିଡିଭିଓ ଆସିଥିଲେ। ସେ ପ୍ରତିଶ୍ରୁତି ମୁଁ ସପ୍ତାହ ଭିତରେ ଏହାର ପ୍ରତିକାର କରିବି ଆଉ କ୍ଷୀର ପୁଣି ପୁନର୍ବାର ଓମ୍ଫେଡ଼ ନେବ। କିନ୍ତୁ ସେ ମହାଶୟ ବି, ସିଡିଭିଓ ମହାଶୟଙ୍କର ବି ଦେଖା ନାହିଁ। ଆଜି ମାସେ ହେଲାଣି। ଚାଷୀ କେତେ ହଇରାଣ ହେଉଥିବେ ସେଇଟା ଆପଣମାନେ ନିଜେ ଅନୁଭବ କରନ୍ତୁ। ଆଉ ଯେତେବେଳେ ଚାଷୀ ମାନେ ସହ୍ୟ କରିପାରିଲେନି କ୍ଷୀର ଅଧିକା ହେବା ଫଳରେ, ଆଜି 57 ନମ୍ବର ରାଜପଥ ଅବରୋଧ କରି ରାସ୍ତାରେ କ୍ଷୀର ଢାଳିଲେ। ଚାଷୀ ଆହୁରି ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଏହାର ପ୍ରତିକାର ଶୀଘ୍ର କରାନଯାଏ ତାହେଲେ ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେବେ।